ଟଙ୍କା ନେଇକରି ଆମେ ଚାଲିଲୁ ଏବେ ଫିଷ୍ଟ କରିବା ପାଇଁ। ଆମର 2 ମିନିଟରେ ମ୍ୟାଗି ହବ।
200 ଟଙ୍କାରେ, 2 ମିନିଟରେ ମ୍ୟାଗି 200।
200 ଟଙ୍କାରେ, 2 ମିନିଟରେ ମ୍ୟାଗି 200 ଟଙ୍କାରେ।
ଏବେ ଯିବା ଦୋକାନ।
ଚାଲ ଏବେ ଦୋକାନକୁ, ମ୍ୟାଗି ଆଉ ଏଗ କିଣିକି ଆଣିବା। ଦୋକାନରେ ଆମେ ଏବେ ଆସିକି ପହଞ୍ଚି ଯାଇଛୁ।
ଆମେ ଏଠି ଫାଷ୍ଟ ଅଣ୍ଡା ନେଇଗଲୁ ଫିଷ୍ଟ ପାଇଁ। 2 ମିନିଟ୍ରେ 200 ଟଙ୍କାରେ ମ୍ୟାଗି ହେବ ଆମର। ଦାଦା ଏଠି ମ୍ୟାଗି ଦେଉଛନ୍ତି। ତାପରେ ଦେଖନ୍ତୁ ମୋ ଅବସ୍ଥାଟା, ପୁରା ମ୍ୟାଗି ଓମ୍ୟାନ୍ ହେଇଯାଇଥିଲି ମୁଁ। ଏଇଠି ମୁଁ ସାଉଣ୍ଡ ଅଫ୍ କରିଦେଇଛି, କାହିଁକିନା ମୁଁ କ'ଣ କୁଆଡ଼ୁ କହିଦେଉଥିଲି। ଏମିତି ଅବସ୍ଥା ହେଇକି ରାସ୍ତାରେ ଠିଆ ହେଇଥିଲି। ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହେଇଯାଉଥିଲେ, ଏମିତି କାହିଁ ହେଉଛୁ ଆମେ।
ଚାଲ ଇପି ମ୍ୟାନ୍, ଇପି ଓମେନ୍ ହେଇଯିବୁ ତୁ, ଇପି ମ୍ୟାନ୍।
ଏଇ ସିତୁ, ଏଠି ଛୁଆଙ୍କ ସହିତ ଖେଳିଲୁନୁ, I ମ୍ୟାଗି ପ୍ୟାକେଟ୍ ଖୋଲିବୁ। ଫାର୍ଷ୍ଟ ଟାଇମ୍ ତୁ ମୋ ବ୍ଲଗ୍ରେ ଆସିଛୁ, ସେଥିପାଇଁ ନିଜକୁ ତୁ ଗର୍ବ ମନେ କର, ଗର୍ବ।
ଆମେ କଢ଼େଇରେ ସବୁ ଜିନିଷ ପସେଇକି ଚାଲିଲୁ ଆମ ବିଲକୁ। ଘର ପଛପଟେ ଗୋଟେ ବିଲ ଅଛି, ସେଇଠି ଆମେ ସବୁ ଫିଷ୍ଟ କରୁ। ଗୋଟେ ଚୁଲି ବି ଖୋଳା ହେଇକି ଅଛି, ଦେଖିବେ ଚାଲନ୍ତୁ ଆମ ସହିତ। ସେ ଚୁଲିର ଅବସ୍ଥା କ'ଣ ହେଇଥିଲା, ତାକୁ ପୁଣି ସଜାଡ଼ିବାକୁ ପଡ଼ିଲା। ତାକୁ ସଜାଡ଼ିଲୁ, ସଜାଡ଼ିକି ଷ୍ଟାର୍ଟ କରିଦେଲୁ ଆମର 200 ଟଙ୍କାରେ 2 ମିନିଟ୍ର ମ୍ୟାଗି ଫିଷ୍ଟ। ଏନ୍ଜୟ କରନ୍ତୁ ଦେଖିକି।
ବିଲରେ।
ଜାଳ କାଇଁ? ଗୋଟେ ଜରି ଫରି ହେଲେ ଶୀଘ୍ର ଲାଗିଯିବ। ସେ ଲାଗିଯିବ, ତଳେ ଲାଗିଯାଇଛି। ସେ ମାଉନ ଆଗେ ତା ଉପରେ ଥୋଇଦେଲା।
ଦିଅ, କଢ଼େଇ ଥୁଅ।
ହେଇନି ଲୋ ନା କଢ଼େଇରେ ସବୁ।
ଥୋଇଦିଅ, ସେଇଥିପାଇଁ ପବନ ଲିଭିଯିବ।
ଆଲୋ, ଏଇ ସବୁ ଏକାଥରେ ସବୁ ଥୋଇ ଦଉଛୁ ନା? ଉଡ଼ିଲା, ଉଡ଼ିଲା, ଉଡ଼ିଲା।
ଅଣ୍ଡା ଫଟେଇ ଦେବେ। ନା ନଉନ ଗାଡ଼ିକି ମଲେ।
ଲୋକ ଏତେ ଜୋରେ ଜଳିଲାଣି, ଅଗ୍ନି ମାତା ମୋ ଉପରେ ପୁରା ପ୍ରସନ୍ନ ଅଛନ୍ତି। ଏଇଗୁରା ଗୋଟେ ଗୋଟେ ପକା, ଏଇଗୁରା ର, ମୁଁ ଏଇଟା ପକେଇଦିଏ। କଣଟା?
ଏଇ।
ହଁ, ଏଇଥିରେ ଦେଖନ୍ତୁ।
ଖାଲି ନିଆଁ ଜାଳିକି।
କଢ଼େଇ ତାତିଗଲାଣି।
ଦେଖନ୍ତୁ, ଚୁଲି ଆମର ଏତେ ଜୋରରେ ଜଳିଲା ଯେ ଫାଷ୍ଟ ଟୋଟାଲି ହିଁ ଜଳୁନଥିଲା, ଏତେ ଜୋରରେ ଜଳିଲା ଯେ ଠିଆ ହେଇ ରୋଷେଇ କରିବା ପାଇଁ ପଡ଼ିଲା। ଆମେ ଫାଷ୍ଟ ଅଣ୍ଡାକୁ ଭାଜି ଦେଉଛୁ।
ଖଣ୍ଡ ଖଣ୍ଡ ଅଛି, ତା ଉପରେ ନାଦି ଦେଲା।
ତଳେ ପକେଇ ଦଉଛୁ। ଓହୋ, ତ ଚଉଦ
ଚାଲ ଚାଲ, ର ମଜା ହବ ଟିକେ।
ଫୁଟୁକା ମୁଟୁକା କରି ମଜା ତଳେ ଥୋଇଛୁ।
ଭଗବାନ, ଗୋଟେ ଅଘଟଣ ଘଟିଯାଇଛି।
ଗୋଟା ଅଣ୍ଡା ପକେଇ ଦେଇଛି।
ଅଣ୍ଡା ଖୋଳ, ଅଣ୍ଡା ସବୁ ପକେଇ ଦିଅ, ଖାଇବା ତ।
ଏ ଗୀତା ମତେ ଫୁଟୁକା କରିଦେଲା, ସେଇଥିପାଇଁ ମୋ ମୁଣ୍ଡଟା ଖରାପ। ଅଣ୍ଡାଟା ଗୁରା କୋଉଠି ପକଉଛୁ ଏଠି, ଯେମିତି ଲୋକ ପଦେ କହିବେ।
ଅଣ୍ଡା ପକେଇ ଦେଇଥାନ୍ତ।
ନେ, ଆଧରେ ପକା।
ଦେଖିପାରୁଥିବେ କେଉଁ ପରିସ୍ଥିତିରେ ଆମେ ରୋଷେଇ କରୁଛୁ। ହାତ ତାତି ଯାଉଛି, ଇଆଡ଼େ କିଏ ଫୁଟୁକା ହେଇଗଲାଣି।
ସିଏ ଓଲଟି ଯିବ କଢେଇ। ନହେଲେ ଏଇଠି ତେଲ ପକେଇଦେଲା ଲୋ।
ନହେଲେ ପଡ଼ିଗଲା।
ଆଣ୍ଠୁ ଦେଖିବୁ ଫୁଟୁକା ହେଇଯିବ।
ସେଟା ଚିହ୍ନ ହେଇଯାଇଛି।
ତେଲଟା ଦେ।
ସେ ତେଲଟା ଟିକେ ମାଉଁଦିକି ଦିଅନି।
ଦେଖନ୍ତୁ, ଫୁଟି ମ୍ୟାଙ୍ଗୋ ଡ୍ରିଙ୍କ ପ୍ରଥମେ ପଡ଼ିଲା। ତଳତଳିଆ ଥିଲା, ବାହାର କରିଦେଲି।
ଧୂଆଁ ବାହାର କରିଦେଉଛି।
ତାପରେ ଆମର ପଡ଼ିବ ତେଲ। ଟିକେ ଜାଳ କ୍ୟାମେରାମ୍ୟାନ୍ ପେଲି ଦିଅ। ଆସ୍ତେ ପେଲିବ ଯେମିତି ମୋ ମୁହଁ ଫୁହଁ।
ଇଏ ଆମର ଗୋଲାପୀ ନାନୀ ବସିଛନ୍ତି।
ତାପରେ ଆମର ତେଲ ଚିଡ଼ଚିଡ଼ ଚିଡ଼ଚିଡ଼ ହେଇକି ହେଉଛି। ତାପରେ ଆମେ ଜିରା ପକେଇଦେବା। ଆମେ ଯାହା ପକେଇଲେ ଚଳିବ, ଆମେ ମିଶେଇକି ନେଇ। ତାପରେ ଆମେ ଚାରୋଟି ଶୁଖିଲା ଲଙ୍କା ପକେଇଦେବା ମୁଣ୍ଡି ସହ।
ଫୁଟିବ।
ମୁଁ ଲଙ୍କା
ଦେଖନ୍ତୁ, ଆମର ପିଆଜ ଆଳୁ ଭାଜି ହେଇସାରିଛି, ଆମେ ପାଣି ଦେଇଦେଲୁ। ସନ୍ଧ୍ୟା ହେଇ ଆସିଲାଣି, ପୁରା ରାତି ହେଇଗଲା ଆମ ଫିଷ୍ଟ ସରୁ ସରୁ। ଭାବିଥିଲୁ ସତରେ ଇପି କାଳେ 2 ମିନିଟ୍ରେ ହେଇଯିବ କି।
ଆମର 2 ମିନିଟ୍ରେ ମ୍ୟାଗି ହେଇପାରିଲାନି, ବହୁତ ହି ଟାଇମ୍ ଲାଗିଥିଲା। ସେଇଥିପାଇଁ ଆମେ ତିନି ଜଣ ଲାଗି ପଡ଼ିଛୁ ଦାନ୍ତରେ ଇପି ଜରି ଗୁଡ଼ାକୁ ଖୋଲିବାରେ। କେହି ଖରାପ ଭାବିବେନି, ଆମର ଏଇଟା ଆମେ ହିଁ ଖାଇବୁ। ତ ରାତି ହେଇଯାଉଥିଲା, ଜଲ୍ଦି ଜଲ୍ଦି ଆମେ କେମିତି ମ୍ୟାଗିଟା ହେବ ଆଉ ଘରକୁ ଆସିବୁ। ପାଣିରେ ପକାଇଦେଲୁ ସବୁ ମ୍ୟାଗି ଗୁଡ଼ିକ, ଦେଖନ୍ତୁ।
ଏବେ ଯାଉଛୁ ଆମେ ଧଣିଆ ପତ୍ର ପାଇଁ। ଗୀତା ଦିଦି ଚାଲିଛନ୍ତି।
ଦେଖନ୍ତୁ ତା କଲରଟା କେତେ ସୁନ୍ଦର।
ଆମର ମ୍ୟାଗି ଅଲମୋଷ୍ଟ 80% ହେଇଗଲାଣି, ଆଉ ରହିଲା 20%। ଟିକେ ପାଣି ଦେଇଦେଲୁ, କାରଣ ପାଣି ଟିକେ କମ୍ ପଡ଼ିଲା। ତାପରେ ଆମେ ହଳଦିଆ ଦେଖାଯାଉଥିବାରୁ ଆମେ ମ୍ୟାଗି ମସଲା ସବୁ ପକାଇଦେଲୁ। ପୁରା ରେଡ଼୍ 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 ହେଇଗଲା।
କଣ କହିବ ସେ ବିଷୟରେ? ଧୂଆଁ ଦେଖାଯାଉଛି ତ ସେଥିପାଇଁ। ବୁଝିଗଲାଣି ଆମର ମ୍ୟାଗି ଇଏ ଗୁଡ଼ା।
ଏବେ ଅଣ୍ଡା।
ଏ କୋଉଠି ଥୋଇମି ବାଲ୍ଟିରେ? ସିତୁ ଦିଦି ଘୁଞ୍ଚାଉନି।
ଥାଉ କାର ନା, ଅଣ୍ଡା ଧଣିଆ ପତ୍ର ଏବେ ପଡ଼ିଲା।
ସିତୁ ଦିଦି ବାଲ୍ଟିରେ ଘୁଞ୍ଚା।
ଏଇ ଯିବ ବା, ଦେଖିବା ଆହୁରି ଘରେ
ସହିତ ଫିଷ୍ଟ କରିବିନି। ଦେଖା, ମୁଁ ସଂକ୍ଷେପରେ କହିବି।
ହୁଁ, କୁହ।
ଏକାଥରେ କରିବି 10। ମୁଁ ଆଉ ତମ ସହିତ ଫିଷ୍ଟ କରିବିନି। ମୋର ନାକରୁ ଆଖିରୁ ବୋହି ଯାଉଛି ସବୁବେଳେ, ମୁଁ ଖରିକା ଧରି ଧରିକି।
ସେଥିରେ ପକେଇନୁ।
ଟେଷ୍ଟ ଲାଗୁଛି।
ये बड़ी अच्छी बात कही आप।
ମୁଁ ଆଉ କରିବିନି, ଯଦି ଆରଥର ଗୋଟେ ମତେ ଖରିକା ଧରେଇବ ତ।
ଆମର ସେଟା କଣ୍ଟା ଫୁଟିକି ଆମର।
ମିସ୍ ଅଲିଭା ଆଘାତ ହେଇଛନ୍ତି।
ଏଇଟା ଆମର କାହାକୁ ଦିଆହବ?
ଏଇଟା ଆମର ବହୁତ ବନ୍ଧୁବାନ୍ଧବ ଅଛନ୍ତି।
ତାଙ୍କୁ
ନଦେଲେ ବହୁତ ଖରାପ ହବ, ଆମ ବନ୍ଧୁବାନ୍ଧବ ପୁଣି କଟିଯିବ।
ଅପେକ୍ଷାର ଅନ୍ତ ଘଟିଲା, ମ୍ୟାଗି ଆମର ପ୍ରସ୍ତୁତ ହେଲା।
ଫିଷ୍ଟ ହେଲା ଦିନରେ, ଖାଇଲେ ରାତିରେ। କ'ଣ ହେଲା ଧନ? ଖାଲି ମ୍ୟାଗି ଦେ। ହଁ, ଅଣ୍ଡା ଦେଇ ଦେଇଥିଲି, ଅଣ୍ଡା ଜମା ଖାଇବନି।
ନଉନୁ, ଆଉ ଖାଇବୁନୁ?
ବାବା, ଚଉରା ଏପଟକୁ ଆସ।
ହାତରେ ଆଟେ ଫ୍ରେଣ୍ଡସ୍କୁ କହିଦେନି କ'ଣ ହଉଛି, କହିଦେନି ଟିକେ, କହିଦେ।
କହିଦେ ଧନ।
କହିଦେ ଟିକେ, କହିଦେ। ହ୍ୟାଲୋ ଫ୍ରେଣ୍ଡସ୍।
ମାଡ଼।
ହ୍ୟାଲୋ ଫ୍ରେଣ୍ଡସ୍ କହିଦେ ଟିକେ। ଆମେ ମ୍ୟାଗି ଖାଉଛୁ କହିଦେ। ଖାଇସାରେ କଥାବାର୍ତ୍ତା।
ଆମର ତାପରେ ବଡ଼ ଭାଇଙ୍କର ବାର୍ଥଡ଼େ ଥିଲା, କିଛିଟା ଆମେ ସେଲିବ୍ରେଟ୍ କରିଥିଲୁ। ତାର କିଛି କ୍ଲିପ୍ ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ଦେଖନ୍ତୁ, ଏନ୍ଜୟ କରିବେ।
Happy birthday to you. Happy birthday to you. Happy birthday to you. କହୁନୁ।
ଓ, ତୁ ଏଇଟା ମାକୁ ଦେନୁ ଧନ।
ତୁ ଖୋଇଦେ, ବାବାଙ୍କୁ ଖଣ୍ଡେ ଖୋଇଦେ।
ଛୁରୀ ଧରି ନାଟକ କରୁଛି ଟୋକା। ତୁ ଖାଇବୁ? ତୁ ଖା।
ତୁ ବାବାଙ୍କୁ ଖୋଇଦେ।
ବାବାଙ୍କୁ ଖୋଉନ କୁକୁ। ବାବାଙ୍କୁ ଖୋଇଦେ।
ବାବାଙ୍କୁ ଖୋଇଦେ।
ନା, ତୁ ଖଣ୍ଡେ ଖାଇଦେ।
ଛୁରୀରେ ଦଉଛି।
ମୋ ସୁନା ବା।
ଖୋଇଦେ।
ନୂଆକୁ ଦଉନା ନୂଆ। ଏବେ ଖୁଆ ହଉଛି, ବାବନ ଖୋଇ ଦଉଛି ମୋ ନୂଆକୁ। ମା ପୁଅର ପ୍ରେମ ଦେଖ, ଏମିତି ମା ପୁଅର ପ୍ରେମ ଦେଖ।
ନା, ତୁ ଖା।
ଥାଉ ସେତିକି।
ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Thank you for watching. Please subscribe now.